ପକ୍ଷୀ କରେ ଭ୍ରମଣ ଜଙ୍ଗଲର ମଧ୍ୟରେ, ପିଞ୍ଜରାରେ ବଦ୍ଧ ହୋଇଲେ ନାମ ଶ୍ରବଣ କରେ।
ଗୋବିନ୍ଦ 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 ଜୟ ରାଧେ ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ଭଜ ପରମାନନ୍ଦ।
ମନ ଶୁକ ପକ୍ଷୀ ରୂପରେ ଏଣେ ତେଣେ ଭ୍ରମଇ, ଗୁରୁପଦ ରୂପେ ପିଞ୍ଜରେ ଆବଦ୍ଧ ସେ ହୁଅଇ।
ଗୋବିନ୍ଦ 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 ଜୟ ରାଧେ ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ଭଜ ପରମାନନ୍ଦ।
ଆବଦ୍ଧ ହୋଇଣ କୀର୍ତ୍ତନ ଯତ୍ନେ କରଇ ନାମ, କାଳ ବସେ ପୁଣି ନ ଲଭେ ସେହୁ ପକ୍ଷୀ ଜନମ।
ଗୋବିନ୍ଦ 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 ଜୟ ରାଧେ ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ଭଜ ପରମାନନ୍ଦ।
ମନ ହୋଇଯାଏ ମାତଙ୍ଗ ଚର୍ମ ବଶ ହୋଇଲେ, ପତଙ୍ଗ ହୁଅଇ ମନଟି ଚକ୍ଷୁ ସେବା କରିଲେ।
ଗୋବିନ୍ଦ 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 ଜୟ ରାଧେ ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ଭଜ ପରମାନନ୍ଦ।
ବୋଲେ ଭକ୍ତବତ୍ସଳ ଭଗବାନ କି।
ଜୟ।
ଇଏ ଜଙ୍ଗଲ ମଧ୍ୟରେ କିଏ ଭ୍ରମଣ କରିଥାଏ ନା ଶୁକ ପକ୍ଷୀ କରେ ଭ୍ରମଣ ଜଙ୍ଗଲର ମଧ୍ୟରେ। ଜଙ୍ଗଲର ମଧ୍ୟରେ ଶୁକ ପକ୍ଷୀ ବିଚରଣ କରୁଥାଏ। ପିଞ୍ଜରାରେ ବଦ୍ଧ ହୋଇଲେ ନାମ ଶ୍ରବଣ କରେ। ମନ ଶୁକ ପକ୍ଷୀ ରୂପରେ ଏଣେ ତେଣେ ଭ୍ରମଇ। ଏ ମନ ଶୁକ ପକ୍ଷୀ ରୂପରେ ଏଣେ ତେଣେ ଭ୍ରମିଥାଏ, ଭ୍ରମଣ କରିଥାଏ। କିନ୍ତୁ ଯେତେବେଳେ ଗୁରୁପଦ ରୂପେ ପିଞ୍ଜରେ ଆବଦ୍ଧ ସେ ହୁଏ, ଯେତେବେଳେ ଗୁରୁଙ୍କର ପାଦପଦ୍ମ ରୂପେ ପିଞ୍ଜରାରେ ସେ ଆବଦ୍ଧ ହୋଇଯାଇଥାଏ, ସେତେବେଳେ ଯାଇ ସେ ଜାଣିପାରିଥାଏ ପ୍ରକୃତରେ ଗୁରୁଙ୍କର ପାଦପଦ୍ମର ମାହାତ୍ମ୍ୟ କ'ଣ ନା ଗୁରୁପଦ ରୂପୀ ପିଞ୍ଜରେ ଯେତେବେଳେ ଆମେ ଗୁରୁଙ୍କର ପାଦପଦ୍ମ ରୂପୀ ପଞ୍ଜରାରେ ଆବଦ୍ଧ ହେଇଯିବା, ସେତେବେଳେ ଗୁରୁଙ୍କର ମାହାତ୍ମ୍ୟକୁ ଜାଣିପାରିବା। ଗୁରୁଙ୍କ ପାଦରେ କ'ଣ ଅଛନ୍ତି, ଗୁରୁ ପାଦରେ କ'ଣ ଅଛନ୍ତି, ଗୁରୁଙ୍କ ପାଦପଦ୍ମର ମାହାତ୍ମ୍ୟ କ'ଣ। ଶ୍ରୀ ଗୁରୁ ଚରଣେ ବନ୍ଦରେ ମାନସ, ଶ୍ରୀ ଗୁରୁ ଚରଣେ ବନ୍ଦ।
ଶ୍ରୀ ଗୁରୁ ଚରଣ ବନ୍ଦରେ ମାନସ, ଶ୍ରୀ ଗୁରୁ ଚରଣେ ବନ୍ଦ।
ଯାହା କୃପା ବଳେ ମର୍ତ୍ତ୍ୟ ମଣ୍ଡଳେ ଲଭିବୁ ପରମ ପଦ।
ଶ୍ରୀ ଗୁରୁ ଚରଣ ବନ୍ଦରେ ମାନସ, ଶ୍ରୀ ଗୁରୁ ଚରଣେ ବନ୍ଦ। ଶ୍ରୀ ଗୁରୁ ଚରଣ ବନ୍ଦରେ ମାନସ, ଶ୍ରୀ ଗୁରୁ ଚରଣେ ବନ୍ଦ।
ବୋଲେ ଭକ୍ତବତ୍ସଳ ଭଗବାନ କି।
ଜୟ।
ଅତଏବ ସଜ୍ଜନ, ଆମେ କାହାଙ୍କ ଚରଣାରବିନ୍ଦକୁ ପାଦପଦ୍ମକୁ ବନ୍ଦନା କରିବା, ପ୍ରାର୍ଥନା କରିବା ନା ଶ୍ରୀଗୁରୁ ଚରଣେ ବନ୍ଦରେ ମାନସ, ଶ୍ରୀଗୁରୁ ଚରଣେ ବନ୍ଦ, ଯାହା କୃପା ବଳେ ଏ ମର୍ତ୍ତ୍ୟ ମଣ୍ଡଳେ ଲଭିବୁ ପରମ ପଦ। କହିଲେ ଯାହାଙ୍କ କୃପା ବଳରେ ଇଏ ମର୍ତ୍ତ୍ୟ ମଣ୍ଡଳରେ ଜୀବ ପରମ ପଦକୁ ଲାଭ କରିପାରିଥାଏ, ସେ ହେଉଛନ୍ତି ଗୁରୁ କୃପା, ସେ ହେଉଛନ୍ତି ଗୁରୁଙ୍କର କରୁଣା। ବାବା ଏଇଥିପାଇଁ କହୁଛନ୍ତି ଗୁରୁପଦ ରୂପେ ପିଞ୍ଜରେ ଆବଦ୍ଧ ସେ ହୁଏ, ଆବଦ୍ଧ ହୋଇଣ କୀର୍ତ୍ତନ ଯତ୍ନେ କରଇ ନାମ। ଯିଏ ସେ ଗୁରୁଙ୍କର ପାଦରୂପୀ ପଞ୍ଜରାରେ ଆବଦ୍ଧ ହୋଇଥାଏ, ସେ କ'ଣ କରେ ନା ଯତ୍ନର ସହିତ କୀର୍ତ୍ତନ କରେ, ଭଗବାନଙ୍କ ନାମ କରେ। ଆଉ ନଅ ପ୍ରକାର ଭକ୍ତି ଭିତରୁ ଗୋଟିଏ ଭକ୍ତି ହେଉଛନ୍ତି କୀର୍ତ୍ତନ, ଆଉ ଗୋଟିଏ ଭକ୍ତି ହେଉଛନ୍ତି ନାମ। କାରଣ ନାମୈବ ପରମା ଧର୍ମ, ନାମୈବ ପରମା ଗତି, ସର୍ବେକ୍ଷାଂ ମୁକ୍ତି ଲାଭ କୋଳ ନାମୈବ କେବଳ। କଳିଯୁଗରେ ଭଗବାନଙ୍କୁ ପାଇବାକୁ ହେଲେ ଏକମାତ୍ର ଗୋଟିଏ ହିଁ ଉପାୟ, ତା ହେଉଛନ୍ତି ନାମ। ନାମ ହେଉଛନ୍ତି ସବୁକିଛି, ନାମରେ ସବୁକିଛି ଅଛନ୍ତି। ସେଇ ନାମର ମାହାତ୍ମ୍ୟ ସମ୍ବନ୍ଧରେ ଅତି ସୁନ୍ଦର ଭାବରେ କହୁଛନ୍ତି। ନାମ କ'ଣ? ରାମ ନାମ ମେ ଆଳସୀ, ଭୋଜନ ମେ ହୁସିଆର। ଇଏ ଜଗତରେ ସମସ୍ତେ ଭୋଜନରେ ଭାରି ହୁସିଆର, ଖାଇଲା ବେଳକୁ ଭାରି ହୁସିଆର। ଯଦି ପତ୍ରରେ କମ ପଡ଼ିଥିବ, ଯଦି ପତ୍ର ଦୁଇଟା ପତ୍ର ପଡ଼ିଛି, ଯଦି କିନ୍ତୁ କମ ଖାଇବା ଦିଆଯାଇଥିବ ସେ ପତ୍ରରେ, ତାହେଲେ ମଣିଷ ଶାନ୍ତି ହେବ ନାହିଁ। ତାହେଲେ ରାମ ନାମରେ ଯିଏ ଆଳସୀ, ଭୋଜନରେ ସିଏ ହେଉଛି ହୁସିଆର। ଆଉ ରାମ ନାମରେ ଯିଏ ହୁସିଆର, ସିଏ ଭୋଜନରେ ବଡ଼ ଆଳସୀ। କାରଣ ଭଗବାନଙ୍କଠୁ ମଧ୍ୟ ଭଗବାନଙ୍କର ନାମ ବଡ଼। ରାମ ତତୋଧିକ ନାମ ଇତିମେ ନିଶ୍ଚିତ ଆମତି। ଏଥିରେ ଆମେ ସମସ୍ତେ ନିଶ୍ଚିତ ଯେ ରାମଙ୍କଠୁ ବଡ଼ ହେଉଛନ୍ତି ଭଗବାନଙ୍କର ନାମ। ତୁମରି ନାଁରେ ମଣିଷ ଜନ୍ମ, ଆପଣଙ୍କ ନାମରେ ଏ ମଣିଷ ଜନ୍ମ ସାର୍ଥକ ହୋଇଥାଏ। ପ୍ରଭୁ, ଆପଣଙ୍କ ନାମରେ ଏତେ ଶକ୍ତି ରହିଛନ୍ତି। କାରଣ ସେଇ ନାମକୁ ନେଇ ମହାପୁରୁଷ ଅଚ୍ୟୁତାନନ୍ଦ ଗୋଟେ ସୁନ୍ଦର ଭଜନରେ ବୁଝେଇ କହୁଛନ୍ତି, ନ ଭଜିଲୁ ତୁ କୃଷ୍ଣ ନାମରେ ବାଇ ମନ,
ଦିନେ ନ ଭଜିଲୁ ତୁ କୃଷ୍ଣ ନାମରେ ବାଇ ମନ।
ଦିନେ ନ ଭଜିଲୁ ତୁ କୃଷ୍ଣ ନାମରେ ବାଇ ମନ।
ଦିନେ ନ ଭଜିଲୁ ତୁ କୃଷ୍ଣ ନାମରେ ବାଇ ମନ।
ଏ ମର୍ତ୍ତ୍ୟ ମଣ୍ଡଳେ ଜନମ ହୋଇଲେ,
ଏ ମର୍ତ୍ତ୍ୟ ମଣ୍ଡଳେ ଜନମ ହୋଇଲେ,
ଅବଶ୍ୟ କାଳେ ନବ ଯମରେ ବାଇ ମନ।
ଦିନେ ନ ଭଜିଲୁ କୃଷ୍ଣ ନାମରେ ବାଇ ମନ। ଦିନେ ନ ଭଜିଲୁ ରାମ ନାମରେ ବାଇ ମନ।
ବୋଲେ ଭକ୍ତବତ୍ସଳ ଭଗବାନ କେ।
ଜୟ।
ଦିନେ ନ ଭଜିଲୁ ତୁ କୃଷ୍ଣ ନାମରେ ବାଇ ମନ। ଯଦି ତୁ ଦିନେ ଭଗବାନ କୃଷ୍ଣଙ୍କ ନାମ ନ ଭଜିଲୁ, ନ ଜପିଲୁ, ତାହେଲେ ତୁ କେବେ ବି ଭଗବାନଙ୍କ କରୁଣାକୁ ଲାଭ କରିପାରିବୁ ନାହିଁ। ବାଇ ମନ, ତୋ ମନ ହେଉଛି ଚଳଚଞ୍ଚଳ, ତୋ ମନ କଦାପି ଗୋଟିଏ ଜାଗାରେ ସ୍ଥିର ହେଇକି ରହିପାରିବ ନାହିଁ। ଏଇଥିପାଇଁ ବାରମ୍ବାର ମହାପୁରୁଷମାନେ ଇଏ ମନକୁ ବାଇ ମନ ସଙ୍ଗେ ତୁଳନା କରିଛନ୍ତି, ବାଇଆ ମନ ବୋଲି କହିଛନ୍ତି। ମନର ଗତି ବଡ଼ ଭୟଙ୍କର, କାରଣ ମନ ତୋହର ନିଜ ଗୁରୁ, ଉଦ୍ଧବ କେତେ ତୁ ପଚାର ବୋଲି ଆମେ ଗତ ଅଧ୍ୟାୟରେ ଆପଣମାନଙ୍କୁ କହିଥିଲୁ। ବାବା ଲେଖିଲେ, କାଳ ବସେ ପୁଣି ନଲଭେ ସେହୁ ପକ୍ଷୀ ଜନମ, ମନ ହୋଇଯାଏ ମାତଙ୍ଗ ଚର୍ମ ବସ ହୋଇଲେ ପତଙ୍ଗ ହୁଏ ମନଟି ଚକ୍ଷୁ ସେବା କରିଲେ। କର୍ଣ୍ଣର ଅଧୀନ ହୋଇନ ମନ ମୃଗ ବୋଲାଏ, ଜିହ୍ୱାର କବଳେ ପଡ଼ିନେ ମୀନ ଦଶାକୁ ପାଏ। ଅର୍ଥ ଏଠି ମଣିଷର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗକୁ ଜୀବମାନଙ୍କ ସ୍ୱରୂପରେ ତୁଳନା କରାଯାଇଛି। ମନ ହେଉଛି ଚର୍ମ, ପତଙ୍ଗ ହେଉଛନ୍ତି ସେହି ମନ ଚକ୍ଷୁର ସ୍ୱରୂପ। ଯଦି ମନ ହେଉଛନ୍ତି ଚର୍ମର ସ୍ୱରୂପ, ଚକ୍ଷୁ ହେଉଛନ୍ତି ପତଙ୍ଗର ସ୍ୱରୂପ, କର୍ଣ୍ଣ ହେଉଛନ୍ତି ମୃଗର ସ୍ୱରୂପ, ଆଉ ଜିହ୍ୱା କ'ଣ ମୀନର ସ୍ୱରୂପ। ଏ କଥା କିଏ କହୁଛନ୍ତି? ବାବା ନିଜେ ଲେଖୁଛନ୍ତି ବାୟା ଗୀତାରେ। କ'ଣ କହୁଛନ୍ତି? କାଳ ବସେ ପୁଣି ନଲଭେ ସେହୁ ପକ୍ଷୀ ଜନମ। ଆମେ ମଧ୍ୟ ଇନ୍ଦ୍ରିୟ ଗୁଡ଼ିକୁ ପକ୍ଷୀମାନଙ୍କ ସହ ତୁଳନା କରାଯାଇଛି। କ'ଣ କ'ଣ ଆଉ କେଉଁ କେଉଁ ପକ୍ଷୀ ଅନୁସାରେ ତୁଳନା କରାଯାଇଛି ବାବା ଲେଖୁଛନ୍ତି। ଲେଖିଲେ, ମନ ହୋଇଯାଏ ମାତଙ୍ଗ ଚର୍ମ ବଶ ହୋଇଲେ, ଚର୍ମ ବଶ ହୋଇଲେ ପତଙ୍ଗ ହୁଅଇ ମନଟି ଚକ୍ଷୁ ସେବା କରିଲେ।
ଗୁରୁ ସ୍ୱାମୀ ଅନ୍ତର୍ଯାମୀ ହେ ପ୍ରଭୁ ଆନନ୍ଦ କନ୍ଦ, ଦୁଃଖ ହାରି ଜଗତପତି ହେ ଜୟ ସଚିଦାନନ୍ଦ।
କର୍ଣ୍ଣର ଅଧୀନ ହୋଇଣ ମନ ମୃଗ ବୋଲାଏ, ମନ ମୃଗ ବୋଲାଏ, ଜିହ୍ୱାର କବଳେ ପଡ଼ିଣ ମୀନ ଦଶାକୁ ପାଏ।
ବୋଲାଏ। ଗୁରୁ ସ୍ୱାମୀ ଅନ୍ତର୍ଯାମୀ ହେ ପ୍ରଭୁ ଆନନ୍ଦ କନ୍ଦ, ପ୍ରଭୁ ଆନନ୍ଦ କନ୍ଦ, ଦୁଃଖ ହାରି ଜଗତପତି ହେ ଜୟ ସଚିଦାନନ୍ଦ।
ନାସାର ଅଧୀନ ହୋଇଲେ ଭୃଙ୍ଗ ପରି ହୁଅଇ, ଆଜ୍ଞାର ଅଧୀନ ହୋଇଲେ ତପକୁ ଆଚରଇ।
ଗୁରୁ ସ୍ୱାମୀ ଅନ୍ତର୍ଯାମୀ ହେ ପ୍ରଭୁ ଆନନ୍ଦ କନ୍ଦ, ଦୁଃଖ ହାରି ଜଗତପତି ହେ ଜୟ ସଚିଦାନନ୍ଦ।
ଆହା ଅନ୍ନ ବ୍ୟଞ୍ଜନର ଆଶ୍ରିତେ ଦେହ ବର୍ଣ୍ଣ ଫିଟଇ, ସ୍ୱର ବ୍ୟଞ୍ଜନର ସାହାଯ୍ୟେ ମନ ନିର୍ମଳ ହୋଇ।
ଗୁରୁ ସ୍ୱାମୀ ଅନ୍ତର୍ଯାମୀ ହେ ପ୍ରଭୁ ଆନନ୍ଦ କନ୍ଦ, ଦୁଃଖ ହାରି ଜଗତପତି ହେ ଜୟ ସଚିଦାନନ୍ଦ।
ଆହା ବିନା ସ୍ୱର ବର୍ଣ୍ଣ ସାହାଯ୍ୟେ ସେହି ବ୍ୟଞ୍ଜନ ବର୍ଣ୍ଣ କେହି କେବେ କରି ନପାରେ କଦାପି ଉଚ୍ଚାରଣ।
ଗୁରୁ ସ୍ୱାମୀ ଅନ୍ତର୍ଯାମୀ ହେ ପ୍ରଭୁ ଆନନ୍ଦ କନ୍ଦ, ଦୁଃଖ ହାରି ଜଗତପତି ହେ ଜୟ ସଚିଦାନନ୍ଦ।
ବୋଲେ ଭକ୍ତବତ୍ସଳ ଭଗବାନ କି।
ଜୟ।
ନାରୀମାନେ ତାଙ୍କର ପତିଙ୍କର ଅଧୀନସ୍ଥ। ସର୍ବୋପରି ଆମେ ନାରୀ ହୁଅନ୍ତୁ କି ପୁରୁଷ ହୁଅନ୍ତୁ, ଯିଏ ବି ହୁଅନ୍ତୁ ନା କାହିଁକି, ଆମେ ସମସ୍ତେ ଜଣଙ୍କର ଅଧୀନସ୍ଥ। ସେ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ, ସେ ହେଉଛନ୍ତି ଭଗବାନ, ଆମେ ସମସ୍ତେ ତାଙ୍କର ଅଧୀନସ୍ଥ। ଏଇଥିପାଇଁ କହୁଛନ୍ତି, ଅନ୍ନ ବ୍ୟଞ୍ଜନର ଆଶ୍ରିତେ ଦେହବର୍ଣ୍ଣ ଫିଟଇ, ସ୍ୱର ବ୍ୟଞ୍ଜନର ସାହାଯ୍ୟ ମନ ନିର୍ମଳ ହୋଇ, ବିନା ସ୍ୱରବର୍ଣ୍ଣ ସାହାଯ୍ୟ ସେହି ବ୍ୟଞ୍ଜନ ବର୍ଣ୍ଣ କେହି କେବେ କରି ନପାରେ କଦାପି ଉଚ୍ଚାରଣ। ଆମେ କହୁଛେ କ ଖ ସ୍ୱରବର୍ଣ୍ଣର ସାହାଯ୍ୟରେ ନା, ସେମିତି ବିନା ଭଗବାନଙ୍କ କୃପାରେ କଦାପି ଭଗବାନଙ୍କୁ ପ୍ରାପ୍ତ କରିହେବ ନାହିଁ, ଭଗବାନଙ୍କୁ ଉପଲବ୍ଧି କରିହେବ ନାହିଁ। ଏଇଥିପାଇଁ ଜଣେ ସୁନ୍ଦର ଭକ୍ତଙ୍କର କଥା ମନେ ପଡ଼େ। ସେଇ ଭକ୍ତଙ୍କର ନାମ ହେଉଛନ୍ତି ଭକ୍ତ ଗୀତା ପଣ୍ଡା। ଗୀତା ବି ଗୋଟିଏ ପ୍ରକାର ନୁହେଁ, ଅନେକ ପ୍ରକାର। ବାୟାଗୀତା, ଆପଣଙ୍କର ବାୟା ଗୀତାଠୁ ଆରମ୍ଭ କରି କେତେ ପ୍ରକାର ଗୀତା ଆପଣମାନେ ପାଇବେ। ଗୁରୁ ଗୀତା, ବାୟା ଗୀତା, କଳିକଳ୍ପ ଗୀତା, ଶ୍ରୀମଦ ଭଗବତ ଗୀତା ହେଉଛନ୍ତି ଆମ ହିନ୍ଦୁ ଧର୍ମର ଧର୍ମଗ୍ରନ୍ଥ। ସେ ଗୀତାକୁ ସବୁଦିନ ପଢ଼ୁଥିଲେ ଗୀତା ପଣ୍ଡା। ପ୍ରତ୍ୟେକ ଦିନ ଗୀତାକୁ ସେ ପଢ଼ୁଥିଲେ ଆଉ ଗୀତା ଭିତରୁ ବହୁତ ସୁନ୍ଦର ସୁନ୍ଦର କଥା ସେ ଗ୍ରହଣ କରୁଥିଲେ। ଆଉ ଏତେ ବଡ଼ ଭକ୍ତ ଥିଲେ ଯେ ତାଙ୍କ ଜିଭ, ମାନେ ଦେଖନ୍ତୁ ଗୀତା କେମିତି ଭଗବାନଙ୍କର ମୁଖ ନିଃସୃତ ବାଣୀ। ଯେହେତୁ ତାଙ୍କର କିଛି ରୋଜଗାର ନଥିଲା, ଦିନେ ତାଙ୍କ ପତ୍ନୀ ରାଗିକି ସେ ଗୀତା ଗ୍ରନ୍ଥରେ ତିନୋଟି ମାନେ ଗାର ମାରିଦେଲେ। ଭଗବାନଙ୍କର ମୁଖ ନିଃସୃତ ବାଣୀ ଗୀତା, ଏପଟେ ଯେତେବେଳେ ତାଳପତ୍ର ପୋଥିରେ ତିନୋଟି ଗାର, ସେମିତି ପ୍ରଭୁଙ୍କର ଜିହ୍ୱାରେ ମଧ୍ୟ ତିନୋଟି ରକ୍ତାକ୍ତର ଘା। ଅର୍ଥ ପ୍ରଭୁଙ୍କର ମୁଖ ନିଃସୃତ ବାଣୀ ହେଉଛନ୍ତି ଶ୍ରୀମଦ ଭଗବତ ଗୀତା। ଗୀତା ନାମେ ମଜିଗଲେ ସୀତା ଲାଗେ ପିତା। ଗୀତା ଗୀତା, ଗୀତାକୁ ଛାଡ଼ିଦେଲେ ଆଉ ଗ୍ରନ୍ଥ ନାହିଁ। କାହିଁ କହୁଛୁ ଆମେ ଗୀତାକୁ ଛାଡ଼ିଦେଲେ ଆଉ ଗ୍ରନ୍ଥ ନାହିଁ? ଇଏ କେମିତିଆ କଥା? ହଁ ଆଜ୍ଞା, ଏ କଥା ଆମେ କୋଣ ଶାସ୍ତ୍ର କହିଲେ। ଗୀତା ସୁଗୀତା କର୍ତ୍ତବ୍ୟମ କିମନେ ଶାସ୍ତ୍ର ବିସ୍ତରେ। ଯେଉଁମାନଙ୍କ ପାଖରେ ଗୀତା ଭଳି ଶାସ୍ତ୍ର ଅଛନ୍ତି, ସେମାନଙ୍କ ପାଇଁ ଅନ୍ୟ କୌଣସି ଶାସ୍ତ୍ରର କିଛି ଆବଶ୍ୟକତା ନାହିଁ, ଅନ୍ୟ କୌଣସି ଗ୍ରନ୍ଥର କିଛି ପ୍ରୟୋଜନତା ନାହିଁ। ବିନା ସ୍ୱରବର୍ଣ୍ଣ ସାହାଯ୍ୟରେ ବ୍ୟଞ୍ଜନ ବର୍ଣ୍ଣ କଦାପି ଉଚ୍ଚାରଣ କରିହେବନି। ଏଇଥିପାଇଁ ବାବା ଗୋଟେ ସୁନ୍ଦର କଥା କହିଲେ, ତାହେଲେ ଏଇ ଜଡ଼ ଜୀବନ ଆମର କେମିତି ଚେତନ ରୂପକୁ ଧାରଣ କରିବ? ଶ୍ରୀ ଗୁରୁ ଆଶ୍ରିତ ନହେଲେ ଏହି ଜଡ଼ ଜୀବନ ମାୟାର ଉହାଡ଼ ପାରଇ ନାହିଁ କରି ଛେଦନ।
ଗୋବିନ୍ଦ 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 ଜୟ ରାଧେ ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ଭଜ ପରମାନନ୍ଦ।
ଆହା, ଗୁରୁ ପଦେ ଭକ୍ତି ହୋଇଲେ ଶକ୍ତି ହୁଏ ସଞ୍ଚାର, ଶକ୍ତିଟି ସତ୍ୟ ମୂରତି ନାହିଁ ରୂପ ତାଙ୍କର।
ଗୋବିନ୍ଦ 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 ଜୟ ରାଧେ ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ଭଜ ପରମାନନ୍ଦ।
ବୋଲେ ଗୁରୁ ଗୋବିନ୍ଦ ଭଗବାନ କି।
ଜୟ।
କହୁଛନ୍ତି ଶ୍ରୀ ଗୁରୁ ଆଶ୍ରିତ ନହେଲେ ଏହି ଜଡ଼ ଜୀବନ, ଯଦି ଆମେ ଶ୍ରୀ ଗୁରୁ ଗୋବିନ୍ଦଙ୍କର ଆଶ୍ରିତ ନ ହେବା ତାହେଲେ ଏ ଜୀବନ ହେଉଛି ଜଡ଼ ଜୀବନ। ମାୟାର ଉହାଡ଼ ପାରଇ ନାହିଁ କରି ଛେଦନ। ଗୁରୁପଦେ ଭକ୍ତି ହୋଇଲେ ଶକ୍ତି ହୁଏ ସଞ୍ଚାର। ଗୁରୁପଦେ ଯଦି ଆମର ଭକ୍ତି ଜାଗ୍ରତ ହୁଏ ତାହେଲେ କ'ଣ ହୁଏ ନା ଶକ୍ତି ସଞ୍ଚାର ହୁଏ। ଶକ୍ତିଟି ସତ୍ୟ ମୂରତି ନାହିଁ ରୂପ ତାଙ୍କର। ଯଦି ଶକ୍ତିଟି ସତ୍ୟ ନୁହେଁ ତାହେଲେ କ'ଣ ଖାଲି ରୂପକୁ ଦେଖିଲେ ବିଶ୍ୱାସ କରିଦେବା? ନା ଆଜ୍ଞା, ଇଏ ଜଗତରେ ସମସ୍ତ ଶକ୍ତି ଭଗବାନଙ୍କର ଐଶ୍ୱରିକ ଶକ୍ତି, ଏ ସବୁ ହେଉଛି ସତ୍ୟ। ତେଣୁ ଶ୍ରୀଗୁରୁଙ୍କର ଆଶ୍ରିତ ନହେଲେ ଏ ଜୀବନ ଜଡ଼ ସହିତ ସମାନ। ଆମେ ଶ୍ରୀଗୁରୁଙ୍କର ଆଶ୍ରିତ ନେବା। ବାବା ବାୟା ଦେଖନ୍ତୁ, ସମସ୍ତ ବଳିରେ ଖାଲି ଗୁରୁ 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 ଗୁରୁ, ସମସ୍ତ ବଳିରେ ସେ ଗୁରୁଙ୍କର ମହିମାକୁ ହିଁ କହିଛନ୍ତି। ତେଣୁ ଆମେ ଏଇଭଳି ଗୁରୁଙ୍କର ଆଶ୍ରିତ ନେବା, ଏଇଭଳି ଗୁରୁଙ୍କର ପଦାଶ୍ରୟ ହେବା, ଏଇଭଳି ଗୁରୁଙ୍କର ଶରଣାପନ୍ନ ହେବା। ଯେମିତି ବଳି ଆପଣ ଦେଖୁନାହାନ୍ତି, ଆମେ ଆଲୋଚନା କରୁଥିଲେ ବଳିଙ୍କର କଥା। ଯେତେବେଳେ ଭଗବାନ ବାମନଙ୍କୁ ବଳି ଦାନ ଦେଇଛନ୍ତି, ତା ପୂର୍ବରୁ ବଳି ସତ୍ୟ କରିଛନ୍ତି, ସତ୍ୟ କଲା ବେଳକୁ ଶଙ୍ଖ ଆଣିଛନ୍ତି। ଶୁକ୍ରାଚାର୍ଯ୍ୟ ନିଜେ ରାକ୍ଷସମାନଙ୍କ ଗୁରୁ ହେଲେ ବି ମାଛି ରୂପରେ ଆସି ଶଙ୍ଖ ଭିତରେ ପଶି ବଳିକୁ ଚିହ୍ନେଇ ଦେଲେ। କିଏ ନା ବ୍ରହ୍ମଙ୍କୁ ଚିହ୍ନାଇ ଯେ ଦିଏ ସେହି ଉତ୍ତମ ଗୁରୁ, ସେହି ଉତ୍ତମ ଗୁରୁ, ତାହାଙ୍କର ସେବା କରିବା କେବେ ନ ହୋଇ ଭୀରୁ।
ସେହି କେଶବ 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 ଭଜ ଜୟ କେଶବ, ମାଧବ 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 ଆହେ ଦୀନ ବାନ୍ଧବ।
ବ୍ରହ୍ମଙ୍କୁ ଚିହ୍ନାଇ ଯେ ଦିଏ ସେହି ଉତ୍ତମ ଗୁରୁ, ତାହାଙ୍କର ସେବା କରିବା କେବେ ନ ହୋଇ ଭୀରୁ।
କେଶବ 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 ଜୟ ଜୟ କେଶବ, ମାଧବ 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 ଆହେ ଦୀନ ବାନ୍ଧବ।
ଯହିଁ ତହିଁ ଦୋଷ କରିଲେ ଶିବ ଦ୍ୱାରେ ମୁକତି, ଶିବ ଦ୍ୱାରେ ଦ୍ରୋହ ଅର୍ଜନ, ବିଷ୍ଣୁ ଦ୍ୱାରେ ତରନ୍ତି।
ଗୁରୁସ୍ୱାମୀ ଅନ୍ତର୍ଯାମୀ ହେ ପ୍ରଭୁ ଆନନ୍ଦ କନ୍ଦ, ଦୁଃଖ ହାରି ଜଗତପତି ହେ ଜୟ ସଚିଦାନନ୍ଦ।
ଆହା, ବିଷ୍ଣୁ ଦ୍ୱାରେ ଦ୍ରୋହ ଅର୍ଜନ, ଗୁରୁ କରନ୍ତି ମୁକ୍ତ। ଗୁରୁ ଅପରାଧୀ ହୋଇଲେ ହୁଏ ବଜ୍ର ନିପାତ।
କେଶବ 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 ଜୟ ଜୟ କେଶବ, ମାଧବ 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 ଜୟ ଦୀନ ବାନ୍ଧବ।
ବୋଲେ ଭକ୍ତବତ୍ସଳ ଭଗବାନ କି।
ଜୟ।
ବ୍ରହ୍ମଙ୍କୁ ଚିହ୍ନାଇ ଯେ ଦିଏ ସେହି ଉତ୍ତମ ଗୁରୁ, ତାହାଙ୍କର ସେବା କରିବା କେବେ ନ ହୋଇ ଭୀରୁ। ଯିଏ ଆମକୁ ବ୍ରହ୍ମଙ୍କ ଦର୍ଶନର ସୂତ୍ର ବତେଇ ଦିଅନ୍ତି ବା ଯିଏ ଆମକୁ ବ୍ରହ୍ମ ଦର୍ଶନର ମାର୍ଗ ବତେଇ ଦିଅନ୍ତି, ସେ ହେଉଛନ୍ତି ଆମର ଗୁରୁ। କାରଣ ଯହିଁ ତହିଁ ଦୋଷ କରିଲେ ଶିବ ଦ୍ୱାରେ ମୁକତି, ଶିବ ଦ୍ୱାରେ ଦ୍ରୋହ ଅର୍ଜନ, ବିଷ୍ଣୁ ଦ୍ୱାରେ ତରନ୍ତି, ବିଷ୍ଣୁ ଦ୍ୱାରେ ଦ୍ରୋହ ଅର୍ଜନ, ଗୁରୁ କରନ୍ତି ମୁକ୍ତ। ଗୁରୁ ଅପରାଧୀ ହୋଇଲେ ହୁଏ ବଜ୍ର ନିପାତ। ଗୁରୁଙ୍କ ପାଖରେ ଅପରାଧୀ କଲେ ବା ଅପରାଧ କଲେ ଆମର ବଜ୍ରନିପାତ ହୋଇଯାଏ। ଗୁରୁପଦେ ଭକ୍ତି ହୋଇଲେ, ଯଦି ଗୁରୁଙ୍କ ପାଦ ପଦ୍ମରେ ଭକ୍ତି ଜାଗ୍ରତ ନ ହୋଇଥିବ, ସେ ପର୍ଯ୍ୟନ୍ତ ଆମମାନଙ୍କ ଭିତରେ ଥିବା ଶକ୍ତି କେବେ ସଞ୍ଚାରିତ ହୋଇପାରିବ ନାହିଁ। ତେଣୁ ଗୁରୁଙ୍କ ପାଦ ପଦ୍ମରେ ନିଜ ଭକ୍ତିକୁ ଜାଗ୍ରତ କରିବା ପାଇଁ ପଡ଼ିବ। କେମିତି ଗୁରୁଙ୍କ ପାଦ ପଦ୍ମରେ ଭକ୍ତି ଜାଗ୍ରତ ହେବ, ତାର ଉପାୟ କ'ଣ? ଗୁରୁଙ୍କ ପାଦ ପଦ୍ମରେ ଭକ୍ତି ଜାଗ୍ରତ ହେବାର କେତେ ସୁନ୍ଦର କଥା କହୁଛନ୍ତି। ଗୁରୁ ପାଦେ ରଖିଲେ ଲୟ, ଜୀବନରେ ମିଳେ ଅଭୟ। ଯଦି ଗୁରୁଙ୍କ ପାଦ ପଦ୍ମରେ ଲୟକୁ ରଖିବେ, ତାହେଲେ ଜୀବନରେ କ'ଣ ମିଳିବ ନା ଅଭୟ ମିଳିବ। ଆଉ ଡର ଭୟ ଚିନ୍ତା କାହାକୁ ରହିବ ନାହିଁ। ଖାଲି ଲୟ ଟିକେ, ମନ ଟିକେ ଗୁରୁଙ୍କ ପାଦ ପଦ୍ମରେ ଥିବା ଦରକାର। ଭକ୍ତି, ଭକ୍ତି କହିଲେ କ'ଣ ନା ଭକ୍ତି ଏକ ଛୋଟିଆ ଶବ୍ଦ ନୁହେଁ, ଭକ୍ତି ଏକ ବିଶାଳ ଶବ୍ଦ। ନ ସାଧୟତି ମାଂ ଯୋଗ ନ ସାଂଖ୍ୟ ଧର୍ମ ଉଦ୍ଧବ, ନ ସାଧୟତି ତପସ୍ତ୍ୟାଗ ଯଥା ଭକ୍ତି ମମୋର୍ଜିତା। ନ ସାଧୟତି ମାଂ ଯୋଗ, ଭାବୁଛନ୍ତି କି ଭଗବାନଙ୍କ ପାଖକୁ କହିଲେ ଯୋଗ କରିବା ନା, ଯୋଗର କିଛି ଆବଶ୍ୟକତା ନାହିଁ। ନ ସାଧୟତି ମାଂ ଯୋଗ ନ ସାଂଖ୍ୟଂ ଧର୍ମ ଉଦ୍ଧବ, ଭାବୁଛନ୍ତି କି ସାଂଖ୍ୟ ଆଲୋଚନା କଲେ ପ୍ରଭୁ ମିଳିଯିବେ? ନା ନା ନା, ନ ସାଂଖ୍ୟ ଧର୍ମ ଉଦ୍ଧବ। ନ ସାଧୟତି ତପସ୍ତ୍ୟାଗ, ଭାବୁଛନ୍ତି କି ତପସ୍ୟା କଲେ ପ୍ରଭୁ ମିଳିଯିବେ? ନା, ଯଥା ଭକ୍ତି ମମୋର୍ଜିତା, ଯେଉଁ ପର୍ଯ୍ୟନ୍ତ ଭଗବାନଙ୍କ ନିମନ୍ତେ ଭକ୍ତି ଜାଗ୍ରତ ହେଇନି ସେ ପର୍ଯ୍ୟନ୍ତ ପ୍ରଭୁ ମିଳିପାରିବେ ନାହିଁ, ସେ ପର୍ଯ୍ୟନ୍ତ ପ୍ରଭୁଙ୍କୁ ପ୍ରାପ୍ତ କରିପାରିବା ନାହିଁ। ଗୁରୁଙ୍କ ପାଦରେ ଲୟ ରଖିଲେ ଆମକୁ ଅଭୟବର ମିଳିଥାଏ, ଆଉ ଯାହାଫଳରେ ଆମର ଜଗତରେ ଡର ଭୟ କିଛି ଆସିବ ନାହିଁ, ଭୟରୁ ମୁକ୍ତ ହେଇଯିବା। କିପରି? ଭବସାଗର କାରଣ ତାରଣ ହେ, ରବିନନ୍ଦନ ବନ୍ଦନ ଖଣ୍ଡନ ହେ।
ଭବସାଗର ତାରଣ କାରଣ ହେ, ରବିନନ୍ଦନ ବନ୍ଦନ ଖଣ୍ଡନ ହେ।
ଶରଣାଗତ କିଙ୍କର ବିତମନେ,
ଶରଣାଗତ କିଙ୍କର ପୀତ ମନେ,
ଶରଣାଗତ କିଙ୍କର ବିତମନେ।
ଶରଣାଗତ କିଙ୍କର ପୀତ ମନେ।
ଗୁରୁଦେବ ଦୟା କର ଦୀନ ଜନେ।
ଗୁରୁଦେବ ଦୟା କର ଦୀନ ଜନେ, ଗୁରୁଦେବ ଦୟା କର ଦୀନ ଜନେ।
ବୋଲେ ଭକ୍ତବତ୍ସଳ ଭଗବାନ କି।
ଜୟ।
କହୁଛନ୍ତି ଭବ ସାଗର କାରଣ ତାରଣ ହେ, ରବିନନ୍ଦନ ବନ୍ଧନ ଖଣ୍ଡନ ହେ, ଶରଣାଗତ କିଙ୍କର ବିତ ମନେ, ଗୁରୁଦେବ ଦୟା କର ଦୀନ ଜନେ। ଯେତେବେଳେ ଗୁରୁଦେବଙ୍କର ଦୟା ହେଇଯିବ ସେତେବେଳେ ଜୀବ ଜାଣିପାରିବ ଭଗବାନଙ୍କୁ। ଯେତେବେଳେ ଗୁରୁଦେବଙ୍କର କରୁଣା ହେଇଯିବ ସେତେବେଳେ ଜୀବ ଅନୁଭବ କରିପାରିବ ଭଗବତ ଅସ୍ତିତ୍ୱକୁ। କାରଣ ହରି ବ୍ୟାପକ ସର୍ବତ୍ର ସମାନ, ପ୍ରେମତେ ପ୍ରକଟ ହିମୟି ଜାନା, ବନ୍ଦୋ ଗୁରୁପଦ ପଦ୍ମ ପରାଗା, ସୁରୁଚି ସୁବାସ ସୁର ରସ ଅନୁରାଗା। ସେ ରସକୁ ଜାଣିବା କେବଳ ଗୁରୁଙ୍କର କରୁଣା ହେଲେ, ଗୁରୁଙ୍କ କୃପା ହେଲେ। ଗୁରୁ କୃପା ହେବ କେତେବେଳେ? ସତେ ଦେଖିବି ଏ ଚର୍ମଡଳେ କେତେବେଳେ ଗୁରୁଙ୍କର କୃପା ହେବ, କେତେବେଳେ ଗୁରୁଙ୍କର କରୁଣା ହେବ। ଇଏ ଚର୍ମଡଳରେ, ଇଏ ଚର୍ମ ନେତ୍ରରେ ମୁଁ ଥରେ ଟିକେ ଭଗବାନଙ୍କୁ ଦେଖିଦେବି, ଭଗବାନଙ୍କୁ ଦର୍ଶନ କରିଦେବି। ଆଉ ଭଗବାନଙ୍କୁ ଦର୍ଶନ କଲେ ଯେଉଁ ପୁଣ୍ୟ, ସେ ପୁଣ୍ୟ ଆଉ କାହିଁ? ଏତେ ପ୍ରେମାଚାର୍ଯ୍ୟ ମଧୁସୂଦନ ଗୋଟିଏ ଭଜନରେ ଲେଖିନାହାନ୍ତି କି? କ'ଣ ଲେଖିଛନ୍ତି?
ଯଦି ପ୍ରଭୁ ପ୍ରତି ନ ଜନ୍ମିଲା ଭକ୍ତି, କି ହେବ ପିଣ୍ଡରେ ପରାଣ ଥାଇ।
ଯଦି ପ୍ରଭୁ ପ୍ରତି ନ ଜନ୍ମିଲା ଭକ୍ତି, କି ହେବ ପିଣ୍ଡରେ ପରାଣ ଥାଇ।
ଯଦି ସେ ଚରଣ ନ କଲୁ ଦର୍ଶନ,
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 ବେଗେ ଫୁଟି ଯା ନୟନ ଦୁଇ। ଯଦି ପ୍ରଭୁ
ପ୍ରତି ନ ଜନ୍ମିଲା ଭକ୍ତି, କି ହେବ ପିଣ୍ଡରେ ପରାଣ ଥାଇ।
ବୋଲେ ଭକ୍ତବତ୍ସଳ ଭଗବାନ କି।
ଜୟ।
ଇଏ ପିଣ୍ଡରେ ପ୍ରାଣ ଥାଇକିରି କିଛି ଲାଭ ନାହିଁ ଯଦି ଭଗବାନଙ୍କର ଦର୍ଶନ ହେଇନି, ଯଦି ଦୁଇ ଚକ୍ଷୁମୂଳି ପ୍ରଭୁଙ୍କ ପାଦପଦ୍ମର ଦର୍ଶନ ହେଇନି, ଯଦି ସେ ଚରଣ ନ କଲୁ ଦର୍ଶନ, ଯଦି ପ୍ରଭୁଙ୍କର ସେ ଚରଣକୁ ଦର୍ଶନ ନ କଲୁ, ତାହେଲେ ବେଗେ ଫୁଟିଯା ନୟନ ଦୁଇ। ଏ ନୟନ ବେଗେ ବେଗେ ଫୁଟି ଯାଉ, ଏହା ହିଁ ମାଗନ୍ତୁ। ଇଏ ହେଉଛନ୍ତି ବାୟାଗୀତାର ତ୍ରିଂଶ ବଳିର କଥା। ଆଜିର କଥାବସ୍ତୁକୁ ଏଇଠି ବିଶ୍ରାମ। ପରିଶେଷରେ ଭଗବାନଙ୍କର ଦୁଇବାର ନାମ ସଂକୀର୍ତ୍ତନ ଏବଂ କଥାବସ୍ତୁକୁ ବିଶ୍ରାମ। ପ୍ରେମ ସେ ଦୁଇବାର ନାମ ସଂକୀର୍ତ୍ତନ। ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ବୋଲେ ଭକ୍ତବତ୍ସଳ ଭଗବାନ କି।
ଜୟ।